ବରଷା ପାଣି, ବରଷା ପାଣି ପଡ଼ିଲେ ଦେହେ ଦେଖାଏ ମୁହିଁ ନାଚ।
ଦେଖନ୍ତୁ କେମିତି ନାଚି ଗାଇ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପ୍ରାର୍ଥନା ନିଜେ ବୋଲନ୍ତି ଆଉ ପିଲାଙ୍କୁ ବି ବୋଲାନ୍ତି। କୁନିକୁନି ପିଲାଙ୍କର ପ୍ରିୟ ହେଉଛନ୍ତି ଏ ଦିଦି। ପିଲାଙ୍କ ପାଇଁ ଏ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ନିଜ ହାତରେ ଗଢ଼ିଛନ୍ତି। ଆଶା ବାଡ଼ି ଧରି ଚାଲି ଚାଲି ଆସୁଥିବା ଏ ଦିବ୍ୟାଙ୍ଗ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ଗାଁର ଅଙ୍ଗନବାଡ଼ି ଦିଦି ମମତାରାଣୀ ପଣ୍ଡା। ଭଗବାନ ମମତା ଦିଦିଙ୍କୁ ଦିବ୍ୟାଙ୍ଗ ସଜାଇ ଜନ୍ମ ଦେଇଛନ୍ତି ସତ, ହେଲେ ସେ ନିଜକୁ କେବେ ଦୁର୍ବଳ ଭାବିନାହାନ୍ତି। ନିଜ ପାରୁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି। ନିଜ ଉଦ୍ୟମରେ ବିଏ ପାସ୍ କରି ଗ୍ରାଜୁଏଟ୍ ହୋଇଛନ୍ତି। ଏକାଧିକ ଚାକିରି ଅଫର ଆସିଥିଲେ ବି ସେ କୁନି କୁନି ପିଲାଙ୍କ ମମତାରେ ପଡ଼ିଯାଇଛନ୍ତି। ଆଉ ଦୀର୍ଘ 13 ବର୍ଷ ହେଲା ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ଭାଳିଛନ୍ତି। ଏଇ କୁନି କୁନି ପିଲାଙ୍କ ମୁହଁରେ ତାଙ୍କୁ ଯେତିକି ଖୁସି ମିଳୁଛି, ସିଏ ସେତିକିରେ ଶାନ୍ତି।
କ୍ଷମ ହେଲେ ବି ଆଜି ପର୍ଯ୍ୟନ୍ତ ମୋତେ ନିଜକେ ନି ଲାଗେ ଯେ ମୁଇଁ ଗୋଟେ ଭିନ୍ନକ୍ଷମ ବୋଲିକରି। ଯେହେତୁ ଛୋଟ ଛୁଆମାନେ 0ରୁ 5 ବର୍ଷ ତକ୍ ସେମାନେ ମାର୍ ପାଖେ ହିଁ ବଢ଼ସନ୍, ମାର୍ ପାଖେ ହିଁ ଶିଖ୍ସନ୍ ସବୁ କଥା। ସେଥିର୍ଲାଗି ବୋଲିକରି ମୋତେ ଅଙ୍ଗନବାଡ଼ି ଚାକିରି ଏକା ବହୁତ ଭଲ ଲାଗଲା। ସେଥିର୍ଲାଗି ବୋଲି ବହୁତ ଚାକିରି ମିଲୁଥିଲା, ବାକି ମୁଇଁ ନାଇଁ କରି ଆର୍ ଅଙ୍ଗନବାଡ଼ି ଚାକିରି ଏକା କର୍ମି ବୋଲିକରି ମୁଇଁ ଚାକିରି କଲି। ଆର୍ ଛୁଆମାନଙ୍କୁ ସେବା କରବାଟା, ଛୁଆମାନଙ୍କୁ ପଢ଼ାବାଟା, ଛୁଆମାନଙ୍କର ଭିତରେ ଯେନ୍ ଅଛି ସେଟା ମୁଇଁ କେନ୍ତା କରି ସେମାନଙ୍କରନୁ ପାଇପାରମି ସେ ସ୍ନେହ ଭଲ ପାଇବାଟା, ଆର୍ ମୁଇଁ ବି କେନ୍ତା କରି ସେମାନଙ୍କୁ ଦେଇପାରମି ସେ ସ୍ନେହ ଭଲ ପାଇବାଟା ବୋଲିକରି ମୁଇଁ ସେଇମାନଙ୍କର ସାଙ୍ଗେ ମିଶିକରି ଅଛେଁ। ଆରୁ ସେମାନଙ୍କୁ ପଢ଼ାବାର୍ ଲାଗି, ସେମାନଙ୍କର ସାଙ୍ଗେ ମିଶବାର୍ ଲାଗି, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ବହୁତ ଭଲ ଲାଗ୍ସି। ମୁଇଁ ବିଏ ପାଠ ପଢ଼ଲି ବି, ତଥାପି ମୋତେ ଆଜି ପର୍ଯ୍ୟନ୍ତ ତାମାନେ ଇ ଅଙ୍ଗନବାଡ଼ି ଚାକିରି ଏକା ମୋତେ ଭଲ ଲାଗୁଛେ, ଭଲ ଲାଗଲା ବି।
ପ୍ରତିବର୍ଷ ଡିସେମ୍ବର 3ରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି। ହେଲେ ଆମ ସମାଜରେ ଏମିତି କେତେଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ସର୍ବସାଧାରଣଙ୍କ ପାଇଁ ଦିବ୍ୟାଙ୍ଗ ସିନା, କିନ୍ତୁ ତାଙ୍କ ପ୍ରତିଭା ସମସ୍ତଙ୍କ ପାଇଁ ପ୍ରେରଣା। ବଲାଙ୍ଗୀରର ମମତା ଏହାର ଏକ ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।